ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଜାଣିଛନ୍ତି ତ ସବୁ UDISE+ ସବୁ ଏଣ୍ଟ୍ରି ହେଉଛି। ତାହେଲେ ଏଇ ଏଣ୍ଟ୍ରି ସମୟରେ ମାନେ ବହୁତ କିଛି ଭୁଲ ହେଇଯାଉଛି। କ'ଣ ହେଉଛି, ଧର କ୍ଲାସ୍ 5, ଧର 1ରୁ ଯେଉଁ କ୍ଲାସ୍ ଅଛି, 1ରୁ 5 ଅଛି, ତାହେଲେ 1 ମାନେ ଯେଉଁ 5 ପିଲା ମାନେ ବାହାରିଯିବା କଥା, ସେମାନେ କିନ୍ତୁ ଭୁଲରେ ଏଠି ଆମର ଏଣ୍ଟ୍ରି କ'ଣ ହେଇଯାଉଛି, ଯେଉଁ କ'ଣ ଷ୍ଟଡି ଇନ୍ ସେମ୍ ସ୍କୁଲ ହେଇଯାଉଛି। ତାହେଲେ ସେଇଟା ଯେତେବେଳେ ଫାଇନାଲାଇଜ୍ କରିଦିଆହେଉଛି, ଆଉ ସେ କିଛି କରେକ୍ସନ୍ ହେଉନି। ତାହେଲେ ଏଇ ଯେଉଁ କରେକ୍ସନ୍ ମାନେ ହୋଇପାରୁନି, ମାନେ କ'ଣ ପ୍ରୋବ୍ଲେମ୍ ହେଉଛି, ଏଇଟାକୁ ଆଜି ଆମେ କେମିତି କରେକ୍ସନ୍ କରି ଦେଖାଇ ପାରିବା, ତାହେଲେ ମୁଁ ଏଇ ଭିଡ଼ିଓରେ ଦେଖାଇଦେବି। ପ୍ରଥମେ କ'ଣ କରିବା ପାଇଁ ହେବ? ଦେଖ, ଏଇ ଯେଉଁ ଲଗ୍ଇନ୍ ଫର୍ ଅଲ୍ ମଡୁଲ୍ ମାରିଲା ପରେ ଏଇ ଯେଉଁ ଦେଖ ଷ୍ଟୁଡ଼େଣ୍ଟ ମଡୁଲ୍ସ ଅଛି, ତାକୁ ଓଡ଼ିଶା ସିଲେକ୍ସନ୍ କରିକି ପ୍ରଥମେ କ'ଣ କରିବା? ଗୋ ମାରିବା। ତାହେଲେ ଗୋ ମାରିଲା ପରେ ତାହେଲେ ଆମର ଆସିଯିବ କ'ଣ, login for student database management। ତାହେଲେ ଏଇଟା ମାରିଲା, ଏଇଟା ମାରିବା। ତାପରେ ଏଇଟାକୁ ସିଲେକ୍ସନ୍ କରିବା, ଏକାଡେମିକ୍ ଇୟର୍ କେତେ, 2023-24, 23-24 ଆସିଯିବ। ତାକୁ ଏଠି ଆସିଲା ପରେ ଏଇ ଯେଉଁ ଆମର ସର୍ଚ୍ଚ ବଟନ୍ରେ ଯେଉଁ ସ୍କୁଲ କରେକ୍ସନ୍ କରିବା ଦରକାର, ଏଠି ଲେଖିଦେବା। ଏଠି ଏଇଟା ଲେଖିଲି। ଏଠି କିଛି ଟାଇପ୍, ଅଧା ଟାଇପ୍ କଲା ପରେ ଏଠି ନାଁ ପୁରା ଆସିଗଲା। ତାପରେ ଏଠି ମୁଁ ଗୋ ମାରିକି ଗଲି। ଆକ୍ଚୁଆଲି ଆମର ଏଇ ଯେଉଁ ଭୁଲ ହେଇଛି କ'ଣ, ଏଇ ଧର କ୍ଲାସ୍ 3ରେ ଗୋଟେ ପିଲା କ'ଣ ହେଇଛି, ସେ ମାନେ ପଳେଇଛି, ମାନେ ଏଠି ପଢ଼ୁଥିଲା, ସିଏ ଅଲଗା ସ୍କୁଲକୁ ସେ ପଳେଇଛି। କିନ୍ତୁ ଏଠି ଯେଉଁ ଯେତେବେଳେ ମାନେ ଫାଇନାଲ୍ ରିପୋର୍ଟ କରାଯାଉଛି ଆମର ପ୍ରୋଗ୍ରେସରେ, ଏ ଯେଉଁ ପ୍ରୋଗ୍ରେସନ୍ ରିପୋର୍ଟରେ ଏଠି ଯଦି ଦେଖିଦେବା, ତାହେଲେ ଯେଉଁ ଭ୍ୟୁ ସମରି ମୁଁ ମାରୁଛି, ତାହେଲେ ସେଇ ଯେଉଁ ଗୋଟେ ପିଲାଟା ଯେଉଁ ରହିଛି କ୍ଲାସ୍ 3ର, ସେ କ'ଣ ହେଇଛି, ଏଠି ସେ ରହିଯାଇଛି ଅଲରେଡ଼ି, କିନ୍ତୁ ସେ ଅଲଗା ସ୍କୁଲକୁ ପଳେଇଛି। ଏଠି ମୁଁ ଦେଖାଇ ଦେଉଛି, ଏଇ ଯେଉଁ ପ୍ରଥମ ପିଲା ନାଁଟା ଏଠି ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ସେ ଅଲଗା ସ୍କୁଲରେ ପଢ଼ୁଛି। ଏଠି ପ୍ରମୋଟ୍ ମଧ୍ୟ ସେ ହେଇଯାଇଛି, ଅଲଗା ସ୍କୁଲ ପଳେଇଛି। ମାନେ ଏଠି ମାନେ ପ୍ରୋବ୍ଲେମ୍ ହେଇଛି, ଯେତେବେଳେ ଆମେ ସ୍କୁଲ ପ୍ରମୋସନ୍ ଫାଇନାଲାଇଜ୍ କରିଛି, ଏଠି ମାନେ ଭୁଲରେ ମାନେ କ'ଣ ଅଲଗା ସ୍କୁଲକୁ ଲେଫ୍ଟ ଆଉଟ୍ ହେଇଯାଇଛି ବୋଲି, ମାନେ TC ଯେଉଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାନେ କିଛି କରିନି, ସେ ଭୁଲ ହେଇଯାଇଛି, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ରହିଯାଇଛି। ତାକୁ ଆମେ ଏମିତି କେମିତି କରେକ୍ସନ୍ କରିବା? ତାହେଲେ ପ୍ରଥମ କରେକ୍ସନ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ତାର ଏଇ ଯେଉଁ ପାରମାନେଣ୍ଟ ଏଜୁକେସନ୍ ନମ୍ବର, ଏଇ ଯେଉଁ ନମ୍ବରଟା ଅଛି, ଏଇଟାକୁ ଆମେ କ'ଣ କରିବା? ତାକୁ କପି କରିବା। ଏଠି କପି କରି ଆଣିବା। ତାକୁ ଯେକୌଣସି ଆମେ କ'ଣ କରିବା, ଗୋଟେ ନୋଟ୍ ପ୍ୟାଡ଼୍ରେ ତାକୁ ରଖିଦେବା। ତାପରେ ଏଇ ନମ୍ବରଟାକୁ ଆମେ କପି କଲେ, ନମ୍ବର କପି କରିସାରିଲା ପରେ ଆମେ କ'ଣ କରିବା? ଏଇଠିକି ଯିବା। ଏଇ ଯେଉଁ ପ୍ରୋଗ୍ରେସ୍ ନା, ଏଇ ଯେଉଁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମଡୁଲ୍ କାହା ତଳେ ଅଛି? ଏଇ ଯେଉଁ ପ୍ରୋଗ୍ରେସନ୍ ଆକ୍ଟିଭିଟି ତଳେ ଅଛି। ତାହେଲେ ଏଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଏଇ ଯେଉଁ ଏଇଟା ଆସିଲା। ଏବେ କ'ଣ କରିବା? ଏଇ ଯେଉଁ ଷ୍ଟୁଡ଼େଣ୍ଟ ପେନ୍ ଲେଖା ହେଇଛି, ତାହେଲେ ସେଇଠି ତାକୁ ପେଷ୍ଟ କରିଦେବା। ସେଇ ନମ୍ବରକୁ ଏବେ ଆମେ ପେଷ୍ଟ କରିଦେବା। ତାପରେ କ'ଣ ଯିବା? ଗୋ। ଏଠି ଗୋ ଯିବା। ଗୋ ମାରିଲା ପରେ ସେଇଠି ତା'ର ଡିଟେଲ୍ସ ସବୁ ଦେଖେଇବ। ସେ ପିଲାଟି ଆସିଯାଇଛି, ଏବେ ତାର ନାଁ ଦେଖାଉଛି କ୍ଲାସ୍ 3। ହଁ, ଏଠି ଲେଖା ହେଇଛି କ'ଣ ହେଇଛି ଦେଖ, ଏଠି କ'ଣ କ'ଣ ଅଛି, ଯେଉଁ left school already with TC, ସେ TC ନେଇକରି ପଳେଇଛି, କିନ୍ତୁ ତାକୁ ତ ଏଠି ଆମର ପ୍ରମୋସନ୍ ହୋଇନାହିଁ। ଆଉ ଏଠି ଦେଖ, ଏଠି ବି ଅଲଗା ସବୁ ଅଛି, ମାର୍କ ଇନ୍ ଆକ୍ଟିଭ୍ କିମ୍ବା ମାର୍କ ଡ୍ରପ୍ ଆଉଟ୍ ଏଗୁଡ଼ା ଅଛି। ଆମର ପ୍ରୋବ୍ଲେମ୍ ହେଇଛି ଏଇଠି ଯେଉଁ କ'ଣ ସେ ସ୍କୁଲ ଛାଡ଼ିକି ପଳେଇଛି, କିନ୍ତୁ ଏଠି ରହିଯାଇଛି। ତେଣୁ କ'ଣ କରିବା ଆମେ? ଏଇ ଯେଉଁ ଲେଫ୍ଟ ସ୍କୁଲ ଅଲରେଡ଼ି ୱିଥ୍ TCରେ ଏଠି କ୍ଲିକ୍ କରିବା। ଏଠି ଲେଖାଉଛି ଯେ "Are you initiate TC left already with TC progress?" ତା ନାଁ ସବୁ ଦେଖାଇ ଦେଉଛି। ଆମେ କ'ଣ କରିବା? ଏଠି କନଫର୍ମ ମାରିବା। ଏଠି କନଫର୍ମ ମାରିଲା ପରେ student left school with TC, ତାହେଲେ ଏଇଠି ତା ନାଁ, କ୍ଲାସ୍ ସବୁ ଆସିଗଲା। ତାପରେ ଏଠି ସେ କେବେ ସେ ସ୍କୁଲକୁ ଛାଡ଼ିଛି, ତାହେଲେ ଏଠି କ'ଣ ସିଲେକ୍ଟ ଡେଟ୍ ଅଛି। ଆମେ କ'ଣ କରିବା? ତାହେଲେ ଏଇ ଯେଉଁ ଏଠି ଡେଟ୍ଟା ଦେବା, ସେ କେବେ ସେ ସ୍କୁଲ ଛାଡ଼ିଛି। ଧରାଯାଉ ଏଠି ଛାଡ଼ିଛି ହେଲା ଆମର 10/4/2023 ଛାଡ଼ିଛି। ତାପରେ ଏଠି ଆମର କାପଚାଟାକୁ ଫିଲ୍ଅପ୍ କରିବା। ତାହେଲେ ଏଠି କେତେ ଅଛି? 5A1559। କାପଚାକୁ ନିଶ୍ଚୟ ପୂରଣ କରିବା ପାଇଁ ହେବ। ଏଠି ମାରିଲା ପରେ ଏଠି ରିମାର୍କସ୍, ତାହେଲେ ରିମାର୍କସ୍ ଗୋଟେ କିଛି ଲେଖିବା। ଧରାଯାଉ ସେ ଅଲଗା ସ୍କୁଲକୁ ସେ ଯାଉଛି। ଆଉ ହଁ, ଷ୍ଟଡି ଫର୍ another school. ତାହେଲେ କିଛି ରିମାର୍କସ୍ ନିହାତି ଦେବା ପାଇଁ ପଡ଼ିବ। ତାପରେ କ'ଣ କରିବା? ଏଇ ଯେଉଁ ସବମିଟ୍ ବଟନ୍ରେ ଆମେ କ୍ଲିକ୍ କରିବା। ଏଠି ସେ ମାଗୁଛି, "Are you sure want to TC this student?" ସେ ମାଗୁଛି ଯେଉଁ this facility remove the student from your school, ମାନେ ଏ ସ୍କୁଲରେ ଆଉ ସେ ଆଉ ରହିବ ନାହିଁ। This send record to drop ବକ୍ସକୁ ସେ ପଳେଇବ, making them eligible for import by another school. ଏଇଟା କରିଦେଲା ମାନେ ସେ ଅଲଗା ସ୍କୁଲ କେହି ସେଠି ତାକୁ ଏଣ୍ଟ୍ରି କରିପାରିବେ। ଏଠି କ'ଣ କରିବା? ଏବେ ଆମେ କନଫର୍ମ କରିଦେବା। ତାହେଲେ ଦେଖ, ଏଠି କନଫର୍ମ କଲା ପରେ ଏଠି କ'ଣ ଆସିଯିବ ଯେ "Student left school with TC successfully." ଏଠି ତାପରେ କ'ଣ କରିବା? ଓକେ ମାରିଦେବା। ହଁ, ତାପରେ ଏଠି ଦେଖେଇଦେବ ଯେ "No active profile exist with this provided national code." ତାପରେ ଏଠି ଓକେ ମାରିଦେବା। ଏବେ ଆଉ ସେ ତ ପଳେଇଛି ଅଲରେଡ଼ି। ଏଠି ଆମେ ତାକୁ ଦେଖିପାରିବା, ଏ ଯେଉଁ ପ୍ରଫେସନ୍ ଆକ୍ଟିଭିଟି, ଏଠି ଯାଇକି ଏଇ ଯେଉଁ ଡ୍ରପ୍ ବକ୍ସ, ଏଠି ଗୋ ଗଲା ପରେ ପ୍ରଥମେ ଡାଇସ୍ କୋଡ଼୍ ଲେଖିବା ପାଇଁ କହୁଛି। ଆମେ ଏଠି ତା'ର ଡାଇସ୍ କୋଡ଼୍ ଲେଖିଦେବା। ଏଠି ଗଲା ପରେ ଗୋଟେ ସର୍ଚ୍ଚ ମାରିଦେବା। ହଁ, ଏବେ ଯେଉଁ ଆମେ ଏବେ କଲେ, ଏଇଠି ଦେଖେଇ ଦେଉଛି ତାର ପୁରାଟା ନାଁଟା ପୁରା ଏଇ ତଳେ ହିଁ ଆସୁଛି। ଏଇଠି ଲେଖା ହେଇଛି କ'ଣ? ଏଲାଉ। ଏବେ ଯେକୌଣସି ସ୍କୁଲ ଏହାକୁ ମାନେ କ'ଣ କରିବେ, ଏବେ ଏଣ୍ଟ୍ରି କରିପାରିବେ। ସେଠି ଯେଉଁ ପିଲା ଆମର ବାହାରିଲା ପରେ ଆମେ କ'ଣ କରିବା? ଏବେ ଆଉ ଗୋଟେ ସେଇ ପିଲାଟାକୁ ଆଉ ଗୋଟେ ଯେଉଁ ସ୍କୁଲରେ ସେ ନେଇଛି, ଆଡ଼ମିସନ୍ ହେଇଛି, ତାକୁ ସେଇଠି ଏଣ୍ଟ୍ରି କରିବା। ତେଣୁ ପୁଣି କ'ଣ କରିବା? ତାହେଲେ ଏଇ ଯେଉଁ ଗୋ ଓଡ଼ିଶା ଗୋ ମାରିକି ଏବେ ସେ ଯେ ସ୍କୁଲରେ ସେ ପଢ଼ୁଥିଲା, ଏବେ ସେଇ ସ୍କୁଲକୁ ଆମେ ଏବେ ଖୋଲିବା। ଏଠି ଲଗ୍ଇନ୍ କରିବା। ସେଇ ଏକାଡେମିକ୍ ଇୟର୍ 23-24 ମାରିବା। ସିଏ ଏବେ ଯେଉଁ ସ୍କୁଲରେ ପଢ଼ୁଛି, ଆମେ ସେଇ ସ୍କୁଲର ନାଁଟା ଏଠି ଇଏ କରିବା। ଏଠି ଗୋ ମାରିବା। ଏଠି ଦେଖ, ଏଠି କ'ଣ କରିବା? ଏଇ ଯେଉଁ ଆମର ପ୍ରୋଗ୍ରେସନ୍ ଆକ୍ଟିଭିଟି, ତାହେଲେ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଆମେ କ୍ଲିକ୍ କରିବା। ପ୍ରୋଗ୍ରେସନ୍ ଆକ୍ଟିଭିଟି କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ଇମ୍ପୋର୍ଟ ମଡୁଲ୍, ତାହେଲେ ଏଇ ଇମ୍ପୋର୍ଟ ମଡୁଲ୍ ଏଇ ଗୋରେ କ୍ଲିକ୍ କରିବା। ଏଠି ହଁ, ଏବେ ଏଠି ଦେଖାଉଛି ଷ୍ଟୁଡେଣ୍ଟ ପେନ୍ ଦେଖାଉଛି। ତାହେଲେ ସେଇ ଯେଉଁ ନମ୍ବରଟା ଆମେ ତାର ଏଇ ଯେଉଁ କ'ଣ ପରମାନେଣ୍ଟ ଏଜୁକେସନ୍ ନମ୍ବର, ପେନ୍ ମାନେ କ'ଣ ପରମାନେଣ୍ଟ ଏଜୁକେସନ୍ ନମ୍ବର, ତାହେଲେ ସେଇଟାକୁ ଆମେ କପି କରିକି ଏଠି ପେଷ୍ଟ କରିବା। ତାପରେ ତାର ଡେଟ୍ ଅଫ୍ ବାର୍ଥ ଦେବା। ତାହେଲେ ଡେଟ୍ ଅଫ୍ ବାର୍ଥ ଅଛି ମାରିସାରିଲା ପରେ ତାକୁ ଏବେ କ'ଣ କରିବା? ଆମେ ଗୋରେ କ୍ଲିକ୍ କରିବା। ଏଠି ପୁରା ତାର ଡିଟେଲ୍ସ ଏବେ ଦେଖାଇ ଦେଉଛି, ପ୍ରୋଗ୍ରେସନ୍ ଡନ୍ ଏଇଟା ପୁରା ଦେଖାଇ ଦେଉଛି। ଏଇଟା କ'ଣ ଅଛି? ଏବେ କରେଣ୍ଟଲି ଡ୍ରପ୍ ବକ୍ସ ଅଛି। ଏଠି ପ୍ରୋଗ୍ରେସନ୍ ଷ୍ଟାଟସ୍, ଏଠି ତାର ସବୁ ମାର୍କ ଫାର୍କ ଅଛି। ଏଇ ଯେଉଁ ଇମ୍ପୋର୍ଟ କ୍ଲାସ୍, ହଁ, ଏଇଠି କ'ଣ କରିବା? ସେ ଏବେ ସେଇ କ୍ଲାସ୍ 3ରେ ହିଁ ପଢ଼ୁଛି, ତାକୁ ସେଇ କ୍ଲାସ୍ 3 ହିଁ ସିଲେକ୍ସନ୍ କରିବା। ତାପରେ ଇମ୍ପୋର୍ଟ ସେକ୍ସନ୍ ତ ସବୁବେଳେ ଆମର ସାଧାରଣତଃ ଏରେ ହିଁ ଅଛି। ଆଉ ଡେଟ୍ ଅଫ୍ ଆଡ଼ମିସନ୍, ତାହେଲେ ସେ ଯେଉଁ ଡେଟ୍ରେ ହେଇଛି, ମାନେ ଆଡ଼ମିସନ୍ ଯେବେ ହେଇଛି, ତାହେଲେ ସେଇ ଡେଟ୍ଟାକୁ ଆମେ ଏଠି ଇମ୍ପୋର୍ଟ କଲା ପରେ ସେ ଇମ୍ପୋର୍ଟ ହେଇଯିବ। ଦେଖ, ଏଠି ମୁଁ ଏବେ ଡେଟ୍ ଅଫ୍ ଆଡ଼ମିସନ୍ ମୁଁ ତା'ର ଦେଉଛି। ଏଠି ଦେଲା ପରେ ଏବେ ତାକୁ ଇମ୍ପୋର୍ଟ ମାରିଦେଲି। ଏଠି ସେ କନଫର୍ମ ଦେଖୁଛି are you. ହଁ, ଏଠି ଇମ୍ପୋର୍ଟ ମାରିଲା ପରେ ଆସିଗଲା ଯେଉଁ "Are you import To the student, ତା ନାଁ ସବୁ ଦେଇଦେଇଛି। କ୍ଲାସ୍ ଏଠି କ୍ଲାସ୍ 3ରେ ସେ ପଢ଼ୁଥିଲା ଆଉ ଏଠି ଆଡ଼ମିସନ୍ ବି ହେଇଛି କ'ଣ କ୍ଲାସ୍ 3ରେ। ଏଠି ମାରିଲା ପରେ କ'ଣ କରିବି? ମୁଁ ତାକୁ କନଫର୍ମ ମାରିଦେଲି। କ'ଣ ଲେଖିଲା ତାହେଲେ? ଷ୍ଟୁଡେଣ୍ଟ ସକ୍ସେସଫୁଲି ଇମ୍ପୋର୍ଟେଡ଼। ତାହେଲେ ଏଇଟା ଚାଲି ଆସିଲା। ତାକୁ ଏବେ ଆମେ ଓକେ କରିପାରିବା। ହଁ, ଠିକ୍ ଅଛି। ମୁଁ ଭାବୁଛି ତାହେଲେ ଏଇ ଭିଡ଼ିଓରୁ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଥିଲା ତାହେଲେ ସଲ୍ଭ ହୋଇପାରିବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣଙ୍କ ମନରେ ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ଧନ୍ୟବାଦ।